ମୋହନଙ୍କୁ କଡ଼ା ଟାର୍ଗେଟ କଲେ ଅରୁଣ। କହିଲେ, 150 ଦିନରେ ସରକାରର ମୂଳଦୁଆ ଦୁର୍ବଳ। ଏ ସରକାର କାହା ରିମୋଟରେ ଚାଲିଛି, କଲେ ପ୍ରଶ୍ନ। ମୋହନ ସରକାର କେନ୍ଦ୍ର ସରକାରଙ୍କର ରିମୋଟ ରୋବୋଟ। କେବଳ ବଟନ ଦବାଇଲେ କାମ କରନ୍ତି ମୋହନ ମାଝୀ। ଏହି ମନ୍ତବ୍ୟ ରାଜ୍ୟରେ ନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା କହୁଥିବା ବେଳେ ଏବେ ସେଥିରେ ଛୁଙ୍କ ଭରିଛନ୍ତି ଅରୁଣ। ରାଜ୍ୟ ସରକାରଙ୍କୁ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ବିଜେଡି ନେତା। ରାଜ୍ୟରେ ଗତ 150 ଦିନ ଭିତରେ ଘଟିଯାଇଥିବା କ୍ରାଇମ୍ ରିପୋର୍ଟକୁ ଦେଖାଇ ସରକାରକୁ ଟାର୍ଗେଟ କରିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁ। ସିଧା ସିଧା ମୋହନ ସରକାରଙ୍କୁ ତୀର ମାରିବା ସହ ଅରୁଣ ସାହୁ କହିଛନ୍ତି ଯେ ଏ ସରକାର 100 ଦିନରେ ସବୁ ସମାଧାନ କରିବାକୁ କହିଥିଲେ, କିନ୍ତୁ 150 ଦିନ ବିତି ସାରିଲାଣି। ତେବେ ନୂଆ ସରକାର ଆସିଲେ ଉଦ୍ଦୀପନା ରହିବା କଥା, କିନ୍ତୁ ଉଦ୍ଦୀପନାରେ ଦାୟିତ୍ୱ ଭୁଲି ଯାଉଛନ୍ତି ସରକାର, ଯେଉଁଥିପାଇଁ କ୍ରାଇମ୍ ହେଉଛି ବୋଲି କହିଛନ୍ତି ଅରୁଣ ସାହୁ। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି ଯେ 100 ଦିନ ଗଲା, ଏବେ 150 ଦିନ ପୂରିବ। ସରକାରକୁ ଆସୁ ଆସୁ ଚାରିଦ୍ୱାର ଖୋଲା ହେଲା, ଯାହାଦ୍ୱାରା ମହିଳା ଅସୁବିଧାରେ ପଡ଼ିଲେ, ଦଳା ଚକଡ଼ା ବଢ଼ିଲା। ସେପଟେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ରିପୋର୍ଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଅରୁଣ। ତେବେ ଦାୟିତ୍ୱହୀନ ମନ୍ତବ୍ୟ ପାଇଁ କ୍ରାଇମ୍ ବଢୁଛି ବୋଲି କହିବା ସହ ମୋହନ ସରକାରଙ୍କୁ ତେର୍ଛା ତୀର ମାରିଛନ୍ତି ଅରୁଣ। ଅନ୍ୟପଟେ ଜୁଲାଇରୁ ଅକ୍ଟୋବର ମଧ୍ୟରେ 1250 ବଳାତ୍କାର, 556ଟି ହତ୍ୟା ଘଟିଛି। ଚୋରି ଛିନତାଇରେ ଭୁବନେଶ୍ୱର ପ୍ରଥମ ହୋଇଛି। ସେହିପରି ଡକାୟତିରେ ସମ୍ବଲପୁର ପ୍ରଥମ ଆଉ ଗଞ୍ଜାମ କ୍ରାଇମ୍ରେ ସବୁଠୁ ଆଗରେ ରହିଲାଣି ବୋଲି ଅରୁଣ ସାହୁ କହିବା ସହ ମୟୂରଭଞ୍ଜ ସବୁଠୁ ଶାନ୍ତ ଜିଲ୍ଲା ଥିଲା, ହେଲେ ଏବେ ସେଠାରେ 52ଟି ବଳାତ୍କାର କେସ୍ ରୁଜୁ ହୋଇଛି ବୋଲି କହି ମୋହନ ସରକାରର ଆଇନ ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛନ୍ତି ଅରୁଣ। ସେପଟେ ରାଜ୍ୟରେ ଏବେ ଭିଆଇପି କଲଚର ଆରମ୍ଭ ହୋଇଛି। ଭିଆଇପିଙ୍କୁ ସୁରକ୍ଷା ଦେବାକୁ ସମ୍ପୂର୍ଣ୍ଣ ପୋଲିସ ବିଭାଗ ଲାଗିପଡ଼ିଛି। ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। 150 ଦିନରେ ସରକାରର ମୂଳଦୁଆ ଦୁର୍ବଳ ହୋଇଛି। ଏ ସରକାର କାହା ରିମୋଟରେ ଚାଲିଛି? ଦିଲ୍ଲୀ ପାର୍ଟି ନା ଆରଏସ୍ଏସ୍ ରିମୋଟରେ ଚାଲିଛି ବୋଲି ଅରୁଣ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।